ସରସ୍ୱତୀ ମ୍ୟାଥ୍ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପଢ଼ିବା ଜବାହର ନବୋଦୟ ପ୍ରବେଶିକା ପରୀକ୍ଷା ଦେଉଥିବା ପିଲାମାନଙ୍କ ପାଇଁ ଏହି ଭିଡ଼ିଓଟି। ଏଥିରେ ଆମେ 2021 ମସିହାରେ ଆସିଥିବା ଗଣିତ ପ୍ରଶ୍ନ ବିଷୟରେ ଆଲୋଚନା କରିବା। ପୂର୍ବରୁ 2022 ଏବଂ 2020, 19 ମସିହାରେ ଯେଉଁ ପ୍ରଶ୍ନ ଗୁଡ଼ିକ ଆସିଥିଲା, ତା'ର ଭିଡ଼ିଓ ଅପଲୋଡ଼ କରାହେଇଛି ମୋର ଚ୍ୟାନେଲରେ। ସେଗୁଡ଼ିକ ଦେଖିବା ପାଇଁ ଚାହୁଁଥିଲେ ମୋର ଏଇ ଡେସ୍କ୍ରିପସନ୍ ବକ୍ସରେ ପ୍ଲେ ଲିଷ୍ଟ ରହିଛି, ସେ ପ୍ଲେ ଲିଷ୍ଟକୁ ଯାଇକି ସମସ୍ତ ଭିଡ଼ିଓକୁ ଦେଖିପାରିବା। ଠିକ୍ ଅଛି, ଏବେ ଆଜିର ଭିଡ଼ିଓ ଆରମ୍ଭ କରିବା। ନିର୍ଦ୍ଧାରିତ ମୂଲ୍ୟର 3/4 ଭାଗ ଦେଇ ଏ ଗୋଟିଏ ରେଡ଼ିଓ କିଣିଛି। ଏହି ରେଡ଼ିଓ ଏହାକୁ ନିର୍ଦ୍ଧାରିତ ମୂଲ୍ୟଠାରୁ ଅଧିକ ଶତକଡ଼ା 20ରେ ବିକିଛି। ତେବେ ଏ ଶତକଡ଼ା କେତେ ଲାଭ କରିଛି? ଦେଖ, ଏ ନାମକ ଜଣେ ବ୍ୟକ୍ତି, ସେ ରେଡ଼ିଓ କିଣିଲା। ଯେଉଁ ରେଡ଼ିଓଟି କିଣିଛି, ସେ ତାର କିଣା ଦାମ ନିର୍ଦ୍ଧାରିତ ମୂଲ୍ୟର 3/4 ଭାଗ ଦେଇ କିଣିଛି। ଅର୍ଥାତ ନିର୍ଦ୍ଧାରିତ ମୂଲ୍ୟ ଯେତେ ମୂଲ୍ୟ ରହିଛି, ତାର ଚାରି ଭାଗରୁ ତିନି ଭାଗେ ଦେଇକିରି ସେ କିଣିଛି, ହେଲା। ଏବଂ ରେଡ଼ିଓଟି ଯେତେବେଳେ ବିକ୍ରି କରୁଛି, ସେତେବେଳେ ସେ ରେଡ଼ିଓର ନିର୍ଦ୍ଧାରିତ ମୂଲ୍ୟ ଯେତେ ଥିଲା, ସେଥିରେ ଶତକଡ଼ା 20 ଅଧିକ କରିକିରି ସେ ବିକୁଛି। ତାହେଲେ ତାର ଶତକଡ଼ା କେତେ ଲାଭ ହେବ? ହେଲା, ଦେଖ, ତାହେଲେ ଏଠି ରେଡ଼ିଓର ନିର୍ଦ୍ଧାରିତ ମୂଲ୍ୟ ଆମକୁ ଜଣା ନାହିଁ। ତେଣୁ ନିର୍ଦ୍ଧାରିତ ମୂଲ୍ୟକୁ ଆମେ 100 ଟଙ୍କା ନେଇଯିବା, ହେଲା। ରେଡ଼ିଓର ନିର୍ଦ୍ଧାରିତ ମୂଲ୍ୟ ହେଲା 100 ଟଙ୍କା ମନେକର। ତାହେଲେ ସେ କେତେ ଟଙ୍କା ଦେଇ କିଣିଲା ନା, ନିର୍ଦ୍ଧାରିତ ମୂଲ୍ୟର 3/4 ଭାଗ ବୋଲେ ଚାରି ଭାଗରୁ ତିନି ଭାଗେ। ତାମାନେ କେତେ ଟଙ୍କାରେ କିଣିଲା ସେ? ଯଦି 100 ଟଙ୍କା ହେଇଥିବ ରେଡ଼ିଓଟି, ତାହେଲେ କିଣା ଦାମ ହେଇଗଲା, କିଣା ଦାମ ସମାନ 100 ଟଙ୍କାର, ର ବୋଲେ ଗୁଣ, 3 ବିଭକ୍ତ 4। ତାହେଲେ 100କୁ 4ରେ ଭାଗ କଲେ 25 ଏବଂ 25କୁ 3ରେ ଗୁଣିଲେ, 25 ଗୁଣ 3 ବୋଲେ 75 ଟଙ୍କା ହେଲା। ତାମାନେ ରେଡ଼ିଓଟି ସେ ଦେଇକିରି 75 ଟଙ୍କା ଦେଇକି କିଣିଲା ବା ରେଡ଼ିଓର କିଣା ଦାମ ହେଲା 75 ଟଙ୍କା। ଆଚ୍ଛା, ଯେତେବେଳେ ବିକ୍ରି କରୁଛି, ସେତେବେଳେ ନିର୍ଦ୍ଧାରିତ ମୂଲ୍ୟଠାରୁ ଶତକଡ଼ା 20 ଅଧିକରେ ବିକ୍ରି କରୁଛି। ତାହେଲେ ନିର୍ଦ୍ଧାରିତ ମୂଲ୍ୟ ହେଉଛି କେତେ? ଆମେ ନେଇଛେ 100 ଟଙ୍କା। 100 ଟଙ୍କାର ଶତକଡ଼ା 20 ଅଧିକରେ ବିକ୍ରି କରୁଛି। ତାହେଲେ 100 ଟଙ୍କାର ଶତକଡ଼ା 20 କହିଲେ 20 ଟଙ୍କା, 100ରେ 20 ଟଙ୍କା ହେଲା। ବୋଲେ ଶତକଡ଼ା 20 ଅଧିକ, ଶତକଡ଼ା 20 ଅଧିକ ନିର୍ଦ୍ଧାରିତ ମୂଲ୍ୟର ହେଲା। ନିର୍ଦ୍ଧାରିତ ମୂଲ୍ୟର ଶତକଡ଼ା 20 ଅଧିକ କହିଲେ 20 ଟଙ୍କା ହେଲା। ତାହେଲେ ବିକ୍ରି ଦାମ ତାର କେତେ ହେଇଗଲା? ହେଲା, ବିକ୍ରି ଦାମ ସମାନ 100 ଯୋଗ 20 ସମାନ ହେଲା 120 ଟଙ୍କା। ତାହେଲେ ଲାଭ କେତେ ହେବ ଆଉ ଶତକଡ଼ା କେତେ ଲାଭ ହେବ ବାହାର କରିବା। ଲାଭର ପରିମାଣ ନା, ଲାଭ ସମାନ, ଲାଭ ହେଉଛି 75 ଟଙ୍କାରେ କିଣିଥିଲା, 120 ଟଙ୍କାରେ ବିକିଲା, ତେଣୁ 120 ଟଙ୍କା ଫେଡ଼ାଣ 75 ଟଙ୍କା ନା ନାଇଁ? ହେଲେ କେତେ ହେଲା? 10ରୁ 5 ଗଲେ 5, 1ରୁ 7 ଯିବନି, 11ରୁ 7 ଗଲେ 4, 45 ଟଙ୍କା। ତାହେଲେ ଲାଭ ହେଉଛି 45 ଟଙ୍କା। ତାହେଲେ ଶତକଡ଼ା କେତେ ଲାଭ? ଶତକଡ଼ା ଲାଭ ବାହାର କରିବାକୁ କୁହାହେଇଛି ଆମକୁ। ଶତକଡ଼ା ଲାଭ ସମାନ ଲାଭ ବିଭକ୍ତ କ୍ରୟ ମୂଲ୍ୟ ଗୁଣ 100। ଲାଭ ହେଲା 45, କ୍ରୟ ମୂଲ୍ୟ ହେଉଛି କେତେ? 75 ଟଙ୍କା। 75 ଟଙ୍କାରେ ସେ ରେଡ଼ିଓଟି କିଣିଥିଲା, ଆଉ ଗୁଣ 100।
ହେଲା, ଦେଖ ଏଠି 25ରେ କାଟ, 25 ଚଉକୁ 100, 75କୁ 25ରେ କାଟିଲେ 3 ଏବଂ 45କୁ 3ରେ କାଟିଲେ 15। ଏବେ ହେଇଗଲା କେତେ ନା 15 ଗୁଣନ 4, 15 ଚଉ କେତେ? 60 ଶତକଡ଼ା। ତାହେଲେ ତାର ଏ ନାମକ ବ୍ୟକ୍ତିର ସେ ରେଡ଼ିଓ ବିକ୍ରି କଲେ ଶତକଡ଼ା 60 ଲାଭ ହେବ। ଆମର ଶତକଡ଼ା 60 ଲାଭ ଅଛି ସି ଅପସନ୍ରେ, ତେଣୁ ସି ଅପସନ୍ଟି ଠିକ୍। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ସ୍କୁଲରେ 3/5 ଭାଗ ପିଲା ହେଉଛନ୍ତି ବାଳକ ଏବଂ ବାଳିକାମାନଙ୍କ ସଂଖ୍ୟା ହେଉଛି 800, ତେବେ ବାଳକମାନଙ୍କ ସଂଖ୍ୟା ହେଉଛି କେତେ? ଆମେ ବାଳକମାନଙ୍କ ସଂଖ୍ୟା ବାହାର କରିବା। ଦେଖ, ଗୋଟିଏ ସ୍କୁଲରେ 3/5 ଭାଗ ପିଲା ହେଉଛନ୍ତି ବାଳକ ବୋଲେ ବାଳକ ହେଉଛନ୍ତି ସମୁଦାୟ ସ୍କୁଲର ପିଲା ସଂଖ୍ୟାର 5 ଭାଗରୁ 3 ଭାଗ। ହେଲା, 5 ଭାଗରୁ 3 ଭାଗ କହିଲେ ତାହେଲେ ବାଳିକା ହେବେ କେତେ ଭାଗେ? 2 ଭାଗ। ଯଦି ସମୁଦାୟ ପିଲା ସଂଖ୍ୟାକୁ 5 ଭାଗ କରାଯାଏ, ତାହେଲେ ସେଥିରୁ 2 ଭାଗ ହେଉଛନ୍ତି ବାଳିକା ଏବଂ ବାଳିକାମାନଙ୍କ ସଂଖ୍ୟା ଦିଆଯାଇଛି 800। ହେଲା, ତାମାନେ ସେ 2 ଭାଗକୁ 800 ହେଲା, 2 ଭାଗକୁ 800 ପିଲା। ଆମେ ବାହାର କରିବା ବାଳକମାନଙ୍କ ସଂଖ୍ୟା। ବାଳକ ହେଉଛନ୍ତି 3 ଭାଗ। ହେଲା, ତାହେଲେ 3 ଭାଗକୁ କେତେ? ଯଦି 2 ଭାଗକୁ 800, ତାହେଲେ ବାଳିକା 2 ଭାଗକୁ 800 ହେଲା। ତାହେଲେ ଏକ ଭାଗକୁ କେତେ? ଏକ ଭାଗକୁ 800 ହରଣ 2 ସମାନ 400 ହେଲା। ଏବଂ ବାଳକ ହେଉଛନ୍ତି 3 ଭାଗ, ବାଳକ ହେଉଛନ୍ତି 3 ଭାଗ। ତାହେଲେ ବାଳକ 3 ଭାଗକୁ, ବାଳକ 3 ଭାଗକୁ କ'ଣ କରିବା? ଏକ ଭାଗକୁ ଯଦି 400 ଗୁଣନ 3, 3 ଭାଗ, 4 ତିରିକି 1200 ହେଲା। ଅତଏବ ବାଳକମାନଙ୍କ ସଂଖ୍ୟା 1200। ଆମର ସି ଅପସନରେ ଠିକ୍ ଉତ୍ତର ରହିଛି। ହେଲା, ଏଭଳି କଲେ ସହଜରେ ଶୀଘ୍ର ହେଇପାରିବ। ତାର ଅନ୍ୟ ଧାରା ମଧ୍ୟ ଅଛି। ଗୋଟିଏ ପଦାର୍ଥ 7500 ଟଙ୍କାରେ କିଣି 8400 ଟଙ୍କାରେ ବିକ୍ରି କଲେ ଶତକଡ଼ା ଲାଭ ହେବ। ଶତକଡ଼ା କେତେ ଲାଭ ହେବ ବାହାର କରିବା। ହେଲା, ଦେଖ, ଶତକଡ଼ା ଲାଭ ବାହାର କରିବା ପାଇଁ ସୂତ୍ର ଅଛି କ'ଣ ନା ଲାଭ ବିଭକ୍ତ କିଣା ଦାମ ଗୁଣନ 100। ହେଲା, ତେବେ ଆମକୁ ଲାଭର ପରିମାଣ ଜାଣିବାକୁ ପଡ଼ିବ। ଏଠି ଆମକୁ କିଣା ଦାମ ଦେଇଛି, ପଦାର୍ଥର କିଣା ଦାମ ଦେଇଛି ଏବଂ ପଦାର୍ଥର ବିକ୍ରି ଦାମ ଦେଇଛି। ତେବେ ବିକ୍ରି ଦାମରୁ କିଣା ଦାମ ବିୟୋଗ କଲେ ଲାଭ ବାହାରିବ ଏବଂ ଶତକଡ଼ା ଲାଭ ସୂତ୍ର ଅନୁସାରେ ବାହାର କରିବା। ହେଲା, ଲାଭ ସମାନ ବିକ୍ରି ଦାମ ବିୟୋଗ କିଣା ଦାମ। ବିକ୍ରି ଦାମ ହେଲା 8400 ଫେଡ଼ାଣ କିଣା ଦାମ 7500। ହେଲା, ଦେଖ, 0ରୁ 0 ବିୟୋଗ କଲେ 0, 4ରୁ 5 ଯିବନି, 14ରୁ 5 ଗଲେ 9, ଏଠି ହେଲା 7, 7ରୁ 7 ଗଲେ 0, ବୋଲେ 900 ଟଙ୍କା। 900 ଟଙ୍କା। ତାହେଲେ ଆମକୁ ଶତକଡ଼ା ଲାଭ ବାହାର କରିବାକୁ ପଡ଼ିବ। ତେବେ ଶତକଡ଼ା ଲାଭ ସମାନ ଲାଭ ବିଭକ୍ତ କିଣା ଦାମ ଗୁଣନ 100। ଲାଭ ହେଇଗଲା 900 ବିଭକ୍ତ କିଣା ଦାମ 7500 ଗୁଣନ 100। ହେଲା, ଦେଖ, କଟାକଟି କର। ଏଥିରୁ ଯୋଡ଼ିଏ ଶୂନକୁ, ଏଥିରୁ ମଧ୍ୟ ଯୋଡ଼ିଏ ଶୂନ କାଟିଦେଲେ 900କୁ 3 ଭାଗ କଲେ 3 ତିରିକି 9 ବୋଲେ 300। ୟାକୁ 3 ଭାଗ କଲେ 3 ଦୁଗୁଣେ 6, 1 15, 3 ପଞ୍ଚା 15, 25 ହେଲା। ଏବେ 300କୁ 25ରେ ଭାଗ କର। 300କୁ 25ରେ ଭାଗ କଲେ, 30କୁ 25ରେ ଭାଗ କଲେ, 25 କେ 25, ବଳିଲା ଏଥିରୁ 5, 5ରେ 0 ଦେଲେ 50, 25 ଦୁଗୁଣେ 50, 12 ଶତକଡ଼ା ହେଲା। ତାହେଲେ ଆମର ସି ଅପସନରେ ଠିକ୍ ଉତ୍ତର ରହିଛି, ଶତକଡ଼ା 12 ଲାଭ ହେବ। ତେଣୁ ସି ଅପସନଟି ଠିକ୍। ପରବର୍ତ୍ତୀ ପ୍ରଶ୍ନ ଅଛି, ଯଦି 154 ଗୁଣ 18 ସମାନ 2772 ହୁଏ, ତେବେ 27.72 ଗୁଣନ 1.8 କେତେ ହେଲା? ଦେଖ, ଆକୁ ଆମେ କ'ଣ କରିବା? ଆମେ ଜାଣିଛେ ତ 154କୁ 18ରେ ଗୁଣିଲେ 2772 ହେବ। ଆମେ ଗୁଣନ ସବୁ ଜାଣିଛେ। 18 ଚଉକୁ 72 ହେଲା, 2 ରଖିଲା 7, 18 ପଞ୍ଚା 90, 90ରେ 7 ମିଶିଲେ 97, ତେଣୁ 7 ରଖିଲା 9, 18 କେ 18, 18ରେ 9 ମିଶିଲେ 9 8 17, 27, ତେଣୁ 2772 ହେଉଛି। ତେବେ ଆମକୁ କୁହାଯାଇଛି 27.72କୁ 1.8ରେ ହରଣ କରିବା। ଦେଖ, ଏଟା ଦଶମିକ ହରଣ କେମିତି ଆମେ ହରଣ କରୁଛେ। ଦେଖ, 27.72 ହେଲା ବିଭକ୍ତ 1.8। ତେଣୁ ଆମେ ଦେଖ, ଦଶମିକ ହରଣ କଲାବେଳେ ଯଦି ହର ବା ଭାଜକ ଦଶମିକ ଅଛି, ସଂଖ୍ୟା ଅଛି, ତାକୁ ସାଧାରଣ ମାନେ ପୂର୍ଣ୍ଣ ସଂଖ୍ୟାରେ ପ୍ରକାଶ କରିଦେବା ହେଲା, ଗଣନ ସଂଖ୍ୟାରେ। ତେଣୁ ପୂର୍ଣ୍ଣ ସଂଖ୍ୟାରେ ପ୍ରକାଶ କଲେ କ'ଣ ହେବ ନା, ଏଇ ଯେଉଁ ଦଶମିକ ଚିହ୍ନଟି ଯଦି ଡାହାଣକୁ ଆସୁଛି ଗୋଟିଏ ଅଙ୍କ, ତାହେଲେ ତାହା 18 ହେଇଯିବ ହେଲା। ଏବଂ ଡାହାଣକୁ କେତେବେଳେ ଦଶମିକ ଚିହ୍ନ ଆସିବ ନା, ତାକୁ 10ରେ ଗୁଣିଲେ ଗୋଟିଏ ଅଙ୍କ ଡାହାଣକୁ ଆସିବ ହେଲା। ତେଣୁ ଏବେ ସେଇ କାରଣରୁ ଆମେ ଲବକୁ 10ରେ, ହରକୁ 10ରେ ଗୁଣିଦେବା ହେଲା। ବୋଲେ 27.72 ଗୁଣନ 10 ବିଭକ୍ତ 1.8 ଗୁଣନ 10। ତା ଦ୍ୱାରା ଏବେ କେତେ ହେଇଗଲା ଦଶମିକ ସଂଖ୍ୟାଟି ନା, ଦଶମିକ ଚିହ୍ନ ଗୋଟିଏ ଅଙ୍କ ଡାହାଣକୁ ଆସିବ, ତେଣୁ 277.2, 277.2 ହେଇଯିବ ବିଭକ୍ତ 18। ଏଠି ଦଶମିକ ଚିହ୍ନ ଡାହାଣକୁ ଆସିଲେ। ତାହେଲେ ଏବେ 277.2କୁ 18ରେ ଭାଗ କରିବା। ଆମେ ତ ସାଧାରଣ ହରଣ ଜାଣିଛେ। 277.2 ୟାକୁ ହରଣ କରିବା 18ରେ ହେଲା। ଦେଖ, 27କୁ ପ୍ରଥମେ 18ରେ ହରଣ କରିବା। 18 କେ 18 ହେଲା, 7ରୁ 8 ଯିବନି, ଏଠୁ ହେଲା 1, 17ରୁ 8 ଗଲେ 9, ଓହ୍ଲେଇଲା 7, 97, 18 ପଞ୍ଚା 90 ହେଲା, ବଳିଲା 7। ଏବେ ଦଶମିକ ଚିହ୍ନ ଅଛି, ଏଇ ଯେଉଁ ଦଶମିକ ଚିହ୍ନଟା ଆମେ ଭାଗଫଳରେ ଦେଇ ଦେଇକି 2କୁ ଓହ୍ଲେଇବା, 72, 18 ଚଉକୁ 72, 18 ଚଉକୁ 72 ନା ନାଇଁ? ତେବେ ଏବେ ପାଇଲେ ଆମେ ଭାଗଫଳ କେତେ? 15.4, 15.4। ଆମର ବି ଅପସନରେ ଠିକ୍ ଉତ୍ତର ରହିଛି 15.4 ହେଲା, ସମାନ 15.4, ବି ଅପସନଟି ଠିକ୍। ପରବର୍ତ୍ତୀ ପ୍ରଶ୍ନ ଅଛି, ଯଦି x by 25 equal to 160 196 by x ହୁଏ, ତେବେ ଏକ୍ସର ମୂଲ୍ୟ ହେବ ଡ୍ୟାସ୍ କେତେ ହେଲା। ଏଠି ଏକ୍ସର ମୂଲ୍ୟକୁ ନିରୂପଣ କରିବା। ଦେଖ, କୁହାଯାଇଛି ପ୍ରଶ୍ନରେ ଯେ x by 25 equal to 196 by x ହେଲା। ବୋଲେ ଏକ୍ସ ବାଇ 25ର ମୂଲ୍ୟ ସହିତ 196 ବିଭକ୍ତ ଏକ୍ସର ମୂଲ୍ୟ ସମାନ ଅଛି ହେଲା। ତେବେ ୟାକୁ ଆମେ ସମାଧାନ କରିବା ପାଇଁ କ'ଣ ବଜ୍ର ଗୁଣନ କରିବା। ଆମେ ଏମିତି ଏକ୍ସକୁ ଏକ୍ସରେ ଗୁଣିବା ଯେତେ ହେଲା ଏବଂ 25କୁ 196ରେ ଗୁଣିଲେ ହେବ ସେତେ। ତେଣୁ ଆମେ ଏଠି ଲେଖିବା, ଦେଖ, x into x, x into x, x square equal to 196 ଗୁଣନ 25 ହେଲା। ତାହେଲେ ଏକ୍ସର ବର୍ଗ ବା ଏକ୍ସର ସ୍କୋୟାର ଯଦି 196 ଗୁଣନ 25, ତାହେଲେ ଏକ୍ସ କେତେ ହେବ ନା ଏକ୍ସ is equal to ଏପଟୁ ବର୍ଗ, ଏକ୍ସର ବର୍ଗ ରାଇଟ୍ ସାଇଡ଼୍କୁ ଗଲେ ବର୍ଗମୂଳ ହେବ, 196 ଗୁଣନ 25ର ବର୍ଗମୂଳ। ଦେଖ କେମିତି ବର୍ଗମୂଳ ସହଜରେ ନିର୍ଣ୍ଣୟ କରିପାରୁଛେ ଆମେ। ଗୁଣନ କରିକି ବର୍ଗମୂଳ ନିର୍ଣ୍ଣୟ କରିବା ଅପେକ୍ଷା ତାକୁ ମୌଳିକ ଗୁଣନୀୟକ ଆଧାରରେ କରିବାଟା ସହଜ ହେବ। ହେଲା, ତେଣୁ ଏକ୍ସ is equal to 196 ଗୁଣନ 25ର ରୁଟ୍ ଓଭର 196। ୟାକୁ ଦୁଇରେ ଭାଗ କରିହେବ। ଦୁଇରେ ଭାଗ କଲେ ଦୁଇ ନୂଆ 18, ଏକ 16, ଦୁଇ ଅଷ୍ଟା 16। ପୁଣି ଦୁଇରେ ଭାଗ କଲେ ଦୁଇ ଚଉକୁ 8, ଏକ 18, ଦୁଇ ନୂଆ 18। ତାପରେ କେତେ? 49 ହେଲେ ସାତରେ ଯିବ, ସାତ ସତା 49। ତେଣୁ ଆମେ 196 ଜାଗାରେ ଦୁଇ ଗୁଣ ଦୁଇ ଗୁଣ ସାତ ଗୁଣ ସାତ ଲେଖିବା। ଦୁଇ ଗୁଣ ଦୁଇ ଗୁଣ ସାତ ଗୁଣ ସାତ, ଇଏ ହେଇଗଲା 196। ତାପରେ 25 ପାଇଁ ଲେଖିବା। ଆମେ ଜାଣିଛେ ପାଞ୍ଚ ଗୁଣ ପାଞ୍ଚ, ତେଣୁ ଗୁଣ ପାଞ୍ଚ ଗୁଣ ପାଞ୍ଚ ଏହାର ରୁଟ୍ ଓଭର ହେଲା। ଏବେ ଆମେ କ'ଣ କରିବା? ଯେହେତୁ ରୁଟ୍ ଓଭର ନେଉଛେ, ଆମେ ଦୁଇଟାରେ ଗୋଟିଏ ସଂଖ୍ୟା ଗୁଣ କରିବା। ବୋଲେ ଦେଖ, ଯୋଡ଼ିଏ ଦୁଇ ଅଛି, ତେଣୁ ଗୋଟିଏ ଦୁଇ ନେବା, ଗୁଣ ଯୋଡ଼ିଏ ସାତ ପାଇଁ ଗୋଟିଏ ସାତ ନେବା, ଗୁଣ ଯୋଡ଼ିଏ ପାଞ୍ଚ ପାଇଁ ଗୋଟିଏ ପାଞ୍ଚ ନେବା। ହେଲା, ଏବେ ସବୁକୁ ଗୁଣିଦେଲେ ଏକ୍ସର ମୂଲ୍ୟ ବାହାରିଲା। ବୋଲେ ସାତ ପଞ୍ଚା 35, 35 ଦୁଗୁଣେ 70, 35 ଦୁଗୁଣେ 70। ତାହେଲେ ଏକ୍ସ is equal to ଏକ୍ସର ମୂଲ୍ୟ 70। ବୋଲେ ଆମର ବି ଅପସନ୍ ଅଛି 70, ବି ଅପସନ୍ଟି ଠିକ୍। ପରବର୍ତ୍ତୀ ପ୍ରଶ୍ନ, ଶତକଡ଼ା ବାର୍ଷିକ କେତେ ସରଳ ସୁଧରେ 16 ବର୍ଷରେ ମୂଳଧନ ଦୁଇ ଗୁଣ ହୋଇଯିବ? ଦେଖ, ଶତକଡ଼ା ବାର୍ଷିକ କେତେ ସରଳ ସୁଧରେ, ଅର୍ଥାତ ସୁଧର ହାର କେତେ, ଯାହାଦ୍ୱାରା ମୂଳଧନ 16 ବର୍ଷରେ ଦୁଇ ଗୁଣ ହେଲା। ଯେତେ ଅଛି 16 ବର୍ଷ ପରେ ଆହୁରି ସେତିକି ହେଇଯିବ, ଅର୍ଥାତ ଦୁଇ ଗୁଣ ହେଇଯିବ। ତାହେଲେ ଏଠି ମୂଳଧନକୁ ଆମେ କ'ଣ କରିବା? 100 ବୋଲି ନେବା। ହେଲା, ମନେକର ଯେହେତୁ ମୂଳଧନ ଜଣା ନାହିଁ, ତେଣୁ ମୂଳଧନକୁ ନେବା 100। ମନେକର ମୂଳଧନ 100 ଟଙ୍କା ହେଲା। କୁହାଯାଇଛି ଯେ 16 ବର୍ଷରେ ଦୁଇ ଗୁଣ ହେବ। ଦୁଇ ଗୁଣ ବୋଲେ 100, 100ର ଦୁଇ ଗୁଣ 200 ଟଙ୍କା ହେଲା। 16 ବର୍ଷରେ ଦୁଇ ଗୁଣ ହେବ। ନା 100 ଗୁଣ 2 ସମାନେ 200 ଟଙ୍କା। 16 ବର୍ଷରେ 200 ଟଙ୍କା ହେଇଯିବ। ହେଲା, ଯଦି 16 ବର୍ଷରେ 200 ଟଙ୍କା ହେବ, ତାହେଲେ ମୂଳ ହେଉଛି 100, ତାହେଲେ ସୁଧ କେତେ ହେବ ନା ସେତିକି ହେବ। ସୁଧ ଯେତେ ମୂଳ ସେତେ ହେଲେ ହେଲା ଟଙ୍କାଟି ଦୁଇ ଗୁଣ ହେଇଯାଏ। ତେଣୁ ସୁଧ ସମାନ ସୁଧ ହେଲା 200 ବିଭକ୍ତ 100, ଫେଡ଼ାଣ 100 ସମାନ 100 ଟଙ୍କା। ତାମାନେ ସୁଧ 100 ଟଙ୍କା, ମୂଳ 100 ଟଙ୍କା ଏବଂ ଏଠି ବର୍ଷ ବା ସମୟ ଅଛି 16। ତାହେଲେ ଆମେ ବାହାର କରିବା କେତେ ସରଳ ସୁଧରେ ବୋଲେ ବାର୍ଷିକ ଶତକଡ଼ା ବାର୍ଷିକ କେତେ ସରଳ ସୁଧ, ଅର୍ଥାତ ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ହେଲା। ତାହେଲେ ଏଠି ରେଟ୍ ଅଫ୍ ଇଣ୍ଟରେଷ୍ଟ ବା ଆର୍ is equal to, ସୂତ୍ର ହେଉଛି R is equal to I ଗୁଣନ 100, ବୋଲେ ସୁଧ ଗୁଣନ 100 ହେଲା, ବିଭକ୍ତ PT, principal into time ହେଲା। ସେଇ ହିସାବରେ ଆମେ ଏବେ ବାହାର କରିଦିଅ। I interest କହିଲେ ଇଣ୍ଟରେଷ୍ଟ ଏଠି 100 ଟଙ୍କା ଗୁଣନ 100, ବିଭକ୍ତ ପ୍ରିନ୍ସିପାଲ ବି 100 ଏବଂ ଟାଇମ୍ ହେଉଛି କେତେ? 16 ବର୍ଷ। 16 ବର୍ଷ। କଟାକଟି କରିଦିଅ। ଦେଖ, ଇଏ 100କୁ 100 ଗୋଟେ କଟିଗଲା। ଏବେ 16କୁ 100ରେ ଭାଗ, 100କୁ 16ରେ ଭାଗ କରିବା। ହେଲା, ପ୍ରଥମେ 100କୁ 4ରେ ଭାଗ କର ଆଉ 16କୁ ମଧ୍ୟ 4ରେ ଭାଗ କର। ହେଲା, 100କୁ 4ରେ ଭାଗ କଲେ 25, ଆଉ 16କୁ 4ରେ ଭାଗ କଲେ 4। ହେଲା, 25 ବିଭକ୍ତ 4। ୟାକୁ ଆମେ ଏଠି ଆମକୁ ଯେଉଁ ଅପସନ୍ ଗୁଡ଼ିକ ଅଛି, ଏଠି ମିଶ୍ର ଭଗ୍ନାଂଶ ରହିଛି, ତେଣୁ ୟାକୁ ମିଶ୍ର କରିଦେବା। 4 ଷୋହକ 24, 1 ତ 4 ଶତକଡ଼ା। ହେଲା, 6.14 ଶତକଡ଼ା। ତେବେ ଆମର ବି ଅପସନ୍ଟି ରହିଛି ଠିକ୍ ଉତ୍ତର, 6.14 ଶତକଡ଼ା। ଅର୍ଥାତ୍ 6.14 ଶତକଡ଼ା ସୁଧ ହାରରେ 16 ବର୍ଷରେ ମୂଳଧନ ଦୁଇ ଗୁଣ ହେଇଯିବ। ଆଜିର ଭିଡ଼ିଓକୁ ଏଇଠି ରଖିବା। Thank you, thank you very much.